ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଭାରତ ପ୍ରସିଦ୍ଧ। ଏ ଲଙ୍କାପୋଡ଼ି ଯାତ୍ରା ଯେତିକି ପ୍ରସିଦ୍ଧ, ଲଙ୍କାପୋଡ଼ି ଯାତ୍ରାରେ ଶୋଭା ପାଉଥିବା ଚଳନକ୍ଷମ କାଠ ନିର୍ମିତ ଦଶାନନ ରାବଣ ଓ କାଠ ନିର୍ମିତ ପୁଷ୍ପକ ବିମାନ ସେତିକି ବି ପ୍ରସିଦ୍ଧ। କାଠ ନିର୍ମିତ ରାବଣ ଓ ପୁଷ୍ପକ ବିମାନ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ସୀତାହରଣ ଦିନ ଦେଖିବାକୁ ମିଳିଥାଏ। କାଠ, ବାଉଁଶ, ନଡ଼ାରେ ତିଆରି 35 ଫୁଟ ଉଚ୍ଚତା ବିଶିଷ୍ଟ ଏ ରାବଣ ବେଶ୍ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଆକର୍ଷଣୀୟ। ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏହି କାଠ ନିର୍ମିତ ରାବଣ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ବେଶ୍ ଶୋଭା ବର୍ଦ୍ଧନ କରିଥାଏ। ପରମ୍ପରା ଅନୁସାରେ ସୀତା ଚୋରି ଦିନ ଏହି କାଠ ନିର୍ମିତ ରାବଣକୁ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଗଜାମୁଆଁ ହଞ୍ଜାଏ ପଣା ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ରାବଣକୁ ଦଣ୍ଡାୟମାନ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ରାବଣ ପାଖରେ ପୂଜା କରାଯାଉଥିବା ମୁଆଁ ଓ ପଣାକୁ କେହି ଭକ୍ଷଣ କରନ୍ତି ନାହିଁ। ଏହାକୁ ମାଟି ତଳେ ପୋତି ଦିଆଯାଇଥାଏ। ଏ କାଠ ନିର୍ମିତ ରାବଣକୁ ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ବଧ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ରାବଣ ବଧ ଦିନ ରାବଣ ଅଭିନୟ କରୁଥିବା କଳାକାର ଶ୍ରୀରାମଙ୍କ ସହ ଯୁଦ୍ଧ କରି କିଛି ବାଟ ଯିବା ପରେ ଫେରି ଆସିଥାନ୍ତି। ମାତ୍ର ଏଠିକାର ନିର୍ମିତ ରାବଣ ଯୁଦ୍ଧରେ ପଛଘୁଞ୍ଚା ଦେଇ ପଛକୁ ପଛ ଚାଲିଯାଏ। ରାବଣ ବଧ ପରେ କାଠ ନିର୍ମିତ ରାବଣର ମୁଖ୍ୟ ମସ୍ତକକୁ ବଙ୍କା କରାଯାଇଥାଏ, ଯାହାକି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ପରମ୍ପରା। ଏହା ସହ କାଠ ନିର୍ମିତ ଚଳନକ୍ଷମ ପୁଷ୍ପକ ବିମାନରେ ନୃତ୍ୟ କରୁଥିବା ରାବଣ ସୀତାକୁ ହରଣ କରି ଆଣୁଥିବା ଦୃଶ୍ୟ ବେଶ୍ ଶୋକାକୁଳ ପରିବେଶ ସୃଷ୍ଟି କରୁଥିବା ବେଳେ ରାବଣ ବଧ କରି ପ୍ରଭୁ ଶ୍ରୀରାମ ସୀତାଙ୍କୁ ଧରି ଏହି ପୁଷ୍ପକ ବିମାନରେ ଅଯୋଧ୍ୟା ପ୍ରତ୍ୟାଗମନ ବେଶ୍ ଆନନ୍ଦ ସୃଷ୍ଟି କରିଥାଏ। ତେବେ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ଶୋଭା ବର୍ଦ୍ଧନ କରୁଥିବା ଦଶପଲ୍ଲା ରାବଣ ଓ ପୁଷ୍ପକ ବିମାନକୁ ଦେଖିବାକୁ ବହୁ ଜନସମାଗମ ହେଉଥିବା ବେଳେ ଦଶପଲ୍ଲା ରାବଣ ପୋଡ଼ିକୁ ମଧ୍ୟ ଲୋକେ ଉପଭୋଗ କରନ୍ତି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।